ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 29/6/2022ରେ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ ସତ୍ସଙ୍ଗ ତରଫରୁ ଧର୍ମାନ୍ଧ ଓ ଜ୍ଞାନାନ୍ଧରୁ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ କିଛି ଆଲୋଚନା କରିବା। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତଃ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତ। ମହାଭାରତ ମହାନାଟକ, the great India the great ଡ୍ରାମାରେ ଜଗତଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ବାବୁ, ହେ ପାର୍ଥ, ଆତ୍ମା, ଆମେ ଯେ ଆତ୍ମାମୟ ଏଇଟା ଜାଣିଛନ୍ତି ନା? ଆମେ ଆତ୍ମାମୟ। ଆଚ୍ଛା, ଆମେ ଜାଣିବା କେମିତି ଆମେ ଆତ୍ମାମୟ? ନା ଶବ ଆଉ ଜୀବନ୍ତର ଫରକଟା ଦେଖିଲେ ଆତ୍ମମୟ ମୁଁ ଅଟେ କି ନୁହେଁ ଆମେ ଜାଣିବା। ନ ଆତ୍ମାର ସଂଜ୍ଞା କ'ଣ? ଆତ୍ମାର ତ ସଂଜ୍ଞା କିଛି ରହିବ। ଆତ୍ମାକୁ ଆମେ ଯଦି ଅନୁଭବ କରୁଛେ, ତାହେଲେ କିଛି ଆମେ ଅନୁଭବ କରୁଛେ ମାନେ ଆମେ କିଛି ବ୍ୟାଖ୍ୟା କରିପାରିବା ଆତ୍ମା ବିଷୟରେ ନା କ'ଣ? ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହ୍ୟତି ପାବକ ନଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତ। ଏ ଶରୀର ଭିତରେ, ଏ ଡେଡ୍ ବଡି ବା ଶବ ଭିତରେ ଯେଉଁ ଶକ୍ତିଟା ଅଛି, ତାକୁ ଆମେ ଆତ୍ମା କହୁଛେ। ଏଇ ଆତ୍ମିକ ଶକ୍ତିକୁ ଶସ୍ତ୍ର ଦ୍ୱାରା, ଅସ୍ତ୍ରଶସ୍ତ୍ର ଦ୍ୱାରା କାଟି ଖଣ୍ଡ ଖଣ୍ଡ କରିହେବ ନାହିଁ, ପବନ ଶୁଖାଇ ପାରିବ ନାହିଁ, ଅଗ୍ନି ଦହନ ପୋଡ଼ି ପାରିବ ନାହିଁ, ଜଳ ଉଦା କରିପାରିବ ନାହିଁ ବା ଦ୍ରବୀଭୂତ କରିପାରିବ ନାହିଁ। ଏ ହେଉଛି ଆତ୍ମାର ସଂଜ୍ଞା। ଶକ୍ତିର ଯେ ଆଚ୍ଛା, ଆମେ ଏବେ ଆସନ୍ତୁ ଜଡ଼ ଶକ୍ତିକୁ ଯିବା। ଆଜି ସ୍କୁଲ ବିଦ୍ୟାଳୟ ମାନଙ୍କରେ, ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ମାନଙ୍କରେ, କଲେଜ ମାନଙ୍କରେ ବିଜ୍ଞାନ ତ ପଢ଼ା ହେଉଛି ନା। କଲେଜରେ ତ ସ୍ୱତନ୍ତ୍ର ଭାବରେ ଭାଗ ମାନେ ବିଭାଜିତ କରାହେଇଛି, ବିଜ୍ଞାନ, କଳା, ବାଣିଜ୍ୟ। ତେଣୁ ବିଜ୍ଞାନରେ ଯାହା ପଢ଼ା ହେଉଛି ତାହା ହେଉଛି ଶକ୍ତି ସମ୍ପର୍କରେ। ଆଜି ଯେଉଁ ଜଡ଼ ବିଜ୍ଞାନ ଏତେ ଉପରକୁ ଯାଇଛି, ଯଦ୍ୱାରା ଏ ଜଗତରେ ଅନେକ କିଛି ଜଡ଼ ଶକ୍ତି ଅଛି, ଅର୍ଥାତ୍ ଜଡ଼ ବସ୍ତୁର ଭିତରେ ଶକ୍ତି ଅଛି। ସେଇ ଶକ୍ତିକୁ ଖୋଜି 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 ବାହାର କରି ଆଜି ଆମେ କାର୍ଯ୍ୟରେ, ଆମ ଜୀବନ ଜୀବିକା କାର୍ଯ୍ୟରେ ବା ବଞ୍ଚିବା ଧାରାରେ ଆମେ ତାକୁ ବ୍ୟବହାର କରୁଛେ। ସେଥିମଧ୍ୟରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ଆମେ ବ୍ୟବହାର କରି ତାକୁ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଉଛି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଆକର୍ଷଣ ବିକର୍ଷଣ ଅଛି, ଯେଉଁଟାକୁ ରୂପାନ୍ତରିତ କରିକି ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇଛି। ସୂର୍ଯ୍ୟାଲୋକକୁ ରୂପାନ୍ତର କରିକି ଆଲୋକ ଶକ୍ତିରେ ରୂପାନ୍ତର କରାହେଉଛି ନା ନାହିଁ? କେମିକାଲରେ ମଧ୍ୟ, କେମିକାଲରୁ ମଧ୍ୟ ଶକ୍ତି, ବୈଦ୍ୟୁତିକ ଶକ୍ତି ଆହରଣ କରାହେଉଛି, ଯେଉଁଟା ବ୍ୟାଟେରୀ, ସେଥିରେ ରାସାୟନିକ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରାହେଉଛି।
ତାହେଲେ ଏଇ ଶକ୍ତି କ'ଣ, ଏହାର ସଂଜ୍ଞା କ'ଣ? ସେଇଟା ଏ ହାଇସ୍କୁଲର ପିଲାମାନେ ପଢ଼ୁଛନ୍ତି ଆଜ୍ଞା ଶକ୍ତି ବିଷୟରେ। ଆଉ କଲେଜରେ ଯେଉଁମାନେ ବିଜ୍ଞାନ ନେଇଛନ୍ତି, ସେମାନେ ଶକ୍ତି ବିଷୟରେ ପଢ଼ୁଛନ୍ତି। ତେଣୁ ଆମେ ସେଇ ଧାରାରେ ଯିବା, ନହେଲେ ଜଗତ ଆଉ ମୁଁ କିଏ ଆଉ ବୁଝିବା ଅପେକ୍ଷାରେ ନା। ତେବେ ଆସନ୍ତୁ ଜାଣିବା ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ସୂର୍ଯ୍ୟ କିରଣ ଶକ୍ତି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଆଣବିକ ଶକ୍ତି, ନ୍ୟୁକ୍ଲିୟର ଶକ୍ତି, ରେଡ଼ିଓ ତରଙ୍ଗ ଶକ୍ତି, ଏମିତି ଅନେକ ଶକ୍ତି। ଆମେ ସେ ବିଷୟରେ ଜାଣିଗଲେ ଆଉ ଭିତରକୁ ଜାଣିବା ଅସମ୍ଭବ ନୁହେଁ। ଏଇ ଯେଉଁ ଶକ୍ତି, ଏମାନଙ୍କର ସଂଜ୍ଞା ବା ଏଇ ଶକ୍ତି କାହାକୁ କୁହାଯାଏ? ଯାହାଦ୍ୱାରା କିଛି କାର୍ଯ୍ୟ ହୁଏ ତାହା ହିଁ ଶକ୍ତି। ଶକ୍ତି ନଥିଲେ କାର୍ଯ୍ୟ କେବେ ହିଁ ହେବନି। ଏଇଠିକା ଜିନିଷଟା ସେଠିକୁ ଯିବାଟା ଅସମ୍ଭବ ବା ଗୋଟିଏ ଜିନିଷ ଭଙ୍ଗାରୁଜା ହେଇଯିବା ଅସମ୍ଭବ। ଭଙ୍ଗାରୁଜା ହେବା ପାଇଁ ବି ଶକ୍ତିର ଆବଶ୍ୟକତା ଥାଏ। ତ ଏ ଶକ୍ତିର ଆଜିର ଆଧୁନିକ ସଂଜ୍ଞା ହେଉଛି, ଶକ୍ତିକୁ ଅସ୍ତ୍ରଶସ୍ତ୍ର ଦ୍ୱାରା ଖଣ୍ଡନ କରି ହେବ ନାହିଁ, ଅଗ୍ନି ଦ୍ୱାରା ପୋଡ଼ି ଜାଳି ହେବ ନାହିଁ, ପବନ ଦ୍ୱାରା ଶୁଖେଇ ହେବ ନାହିଁ, ଜଳ ଦ୍ୱାରା ଓଦା କରି ହେବ ନାହିଁ କି ଦ୍ରବୀଭୂତ କରି ହେବ ନାହିଁ। ଏ ହେଉଛି ଶକ୍ତିର ସଂଜ୍ଞା। ଏ ହେଉଛି ଶକ୍ତିର ସଂଜ୍ଞା। ଆଜିକୁ 3000 ବର୍ଷ ପୂର୍ବେ ଏଇ ଶକ୍ତି ତତ୍ତ୍ୱ ଉପରେ ବ୍ୟାଖ୍ୟା ରହିଆସିଛି ଏବଂ ଅନୁଭବ ସିଦ୍ଧ। ଜଡ଼ ବିଜ୍ଞାନରେ ଜଡ଼ ଶକ୍ତିର ବି ବ୍ୟାଖ୍ୟା ଅଛି। କ'ଣ? ଶକ୍ତିକୁ ଛୁଇଁ ହେବ ନାହିଁ, ଶକ୍ତିକୁ ଦେଖି ହେବ ନାହିଁ, ଶକ୍ତିକୁ ଘ୍ରାଣ ଶକ୍ତି ଦ୍ୱାରା ଅନୁଭବ କରି ହୁଏ ନାହିଁ, ଜିଭ ଦ୍ୱାରା ଶକ୍ତିର ଉପସ୍ଥିତିକୁ ଜାଣି ହେବ ନାହିଁ, ଆଖି ଦ୍ୱାରା ଦେଖି ହେବ ନାହିଁ, କାନ ଦ୍ୱାରା ଶକ୍ତିର ସ୍ଥିତିକୁ ଜାଣି ହେବ ନାହିଁ। ଏ ହେଉଛି ଆଜିର ଶକ୍ତି ତତ୍ତ୍ୱ ଉପରେ ଆଧାରିତ। ତ ଆତ୍ମିକ ଶକ୍ତି ଯେଉଁ ଶରୀରକୁ ପରିଚାଳନା କରୁଛି, ଯେମିତି ବିଦ୍ୟୁତ ଶକ୍ତି ଗୋଟେ ମୋଟରକୁ ପରିଚାଳନା କରୁଛି, ଆତ୍ମିକ ଶକ୍ତି ସମୁଦାୟ ଦୁଇ ଗୁଡ଼ିଆ ମୋବାଇଲ ଯନ୍ତ୍ରଟାକୁ ପରିଚାଳନା କରୁଛି। ଏହା ଏବଂ ଏହା ସଚେତନ ଜାଗରଣ। ଯେମିତି ଦେଖନ୍ତୁ, ଶବଟା ସବୁ ଖାଉଛି ନାଇଁ, ଦେଖୁଛି ନାଇଁ, ଆଖି ଅଛି ଦେଖିପାରୁନି, ମୁହଁ ଅଛି କଥା କହିପାରୁନି, ଖାଦ୍ୟ ଖାଇପାରୁନି, କାନ ଅଛି ଶୁଣିପାରୁନି, ହାତ ଅଛି କିନ୍ତୁ ନିସ୍ତେଜ, ଗୋଡ଼ ଅଛି ନିସ୍ତେଜ। ଚିନ୍ତା କର, ତାହେଲେ ଏସବୁ କ୍ରିୟାଶୀଳ ହେଉଥିଲା କେମିତି? କେବଳ ସେ ଶକ୍ତି ଦ୍ୱାରା ହିଁ କ୍ରିୟାଶୀଳ ବା ଜାଗ୍ରତ ଥିଲା, କର୍ମଠ ଥିଲା, କାମ କରୁଥିଲେ ଏ ଡେଡ୍ ବଡ଼ିଟା। ଯେତେବେଳେ ଶକ୍ତିଟା ଏଠୁ ଆଉଟ୍ ହେଇଗଲା, ସେତେବେଳେ ଶବରେ ପରିଣତ ହେଲା। ଜୀବର ଅନୁପସ୍ଥିତିରେ ଇଏ ଶବ, ଆତ୍ମାର ଅନୁପସ୍ଥିତିରେ ଶରୀର ମୂଲ୍ୟହୀନ। ଏ ସଂସାର ପାଇଁ ଆତ୍ମା ନଥାଇ ଶରୀର ମୂଲ୍ୟହୀନ, ଆଉ ଶରୀର ନଥାଇ ଆତ୍ମାର ଉପସ୍ଥିତି ନାହିଁ। ଆଉ ଟିକେ ଯଦି ସଜେଇ କୁହାଯିବ, ଆତ୍ମା ବିନା ଶରୀର ନାହିଁ, ଆଉ ଶରୀର ବିନା ଆତ୍ମାର ଉପସ୍ଥିତି ନାହିଁ। ଶରୀର ବିନା ଆତ୍ମାର ଉପସ୍ଥିତି ଜାଣି ହୁଏ ନାହିଁ। ଭଲ କି ବିଷୟଟାକୁ ଭାବିବେ। ତେଣୁ ସେ ସମୟରେ ଆତ୍ମାର ବ୍ୟାଖ୍ୟା ଏହି ରୂପେ କରାଯାଇଛି। କ'ଣ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହୟତି ପାବକ, ନ ଚୈନଂ କ୍ଲେଦୟନ୍ତି ଆପଃ, ନ ଶୋଷୟତି ମାରୁତଃ। ଏହାକୁ ଜଳ ଦ୍ରବୀଭୂତ କରିପାରିବ ନାହିଁ, ଉଦା କରିପାରିବ ନାହିଁ, ପବନ ଶୁଖେଇ ପାରିବ ନାହିଁ, ଅଗ୍ନି ଦହନ କରିପାରିବ ନାହିଁ। ଏ ଠିକ୍ କଥା।
ଶକ୍ତି ଉପରେ ଯାହା ବ୍ୟାଖ୍ୟା କରାହେଇଛି, ଠିକ୍ ବ୍ୟାଖ୍ୟା କରା। ଯେମିତି ଜଡ଼ ବିଜ୍ଞାନ ଶକ୍ତି ଉପରେ କ'ଣ ବ୍ୟାଖ୍ୟା କରାଗଲା? ଏହା ଶକ୍ତି ଏକ ଏନର୍ଜି ବା କାରକ, ଯାହାଦ୍ୱାରା କିଛି କାର୍ଯ୍ୟ ହୁଏ। ଆଉ ଏହାକୁ ଦେଖି ହେବ ନାହିଁ, ନାକ ଇନ୍ଦ୍ରିୟ ଦ୍ୱାରା ଏହାର ଉପସ୍ଥିତି ଜାଣି ହେବ ନାହିଁ, ଆଖି ଇନ୍ଦ୍ରିୟ ଦ୍ୱାରା ଏହାର ଉପସ୍ଥିତି ଜାଣି ହେବ ନାହିଁ, କାନ ଇନ୍ଦ୍ରିୟ ଦ୍ୱାରା ଏହାର ଉପସ୍ଥିତି ଜାଣି ହେବ ନାହିଁ। ବା ସୁନ୍ଦର କଥା, ସମ୍ପୂର୍ଣ୍ଣ ଠିକ୍। ଆଉ ଯେଉଁଟା କୁହାହେଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପଃ ନ ଶୋଷୟତି ମାରୁତ। କେତେ ସୁନ୍ଦର ଭାଷାରେ ଆତ୍ମଜ୍ଞାନ ତତ୍ତ୍ୱକୁ ଦିଆହେଇଛି, ଆମେ ବୁଝି ହିଁ ପାରୁନୁ। ନୈନଂ ଛିନ୍ଦତି ଶସ୍ତ୍ରାଣି, ଶାସ୍ତ୍ର ଦ୍ୱାରା ଖଣ୍ଡନ କରିହେବ ନାହିଁ। ନୈନଂ ଛିନ୍ଦତି ଶାସ୍ତ୍ରାଣି ନୈନଂ ଦହ୍ୟତି ପାବକ, ଅଗ୍ନି କେବେ ତାକୁ ପୋଡ଼ି ପାରିବ ନାହିଁ, ଜଳ ଓଦା କରିପାରିବନି, ବାୟୁ ଶୁଖେଇ ପାରିବନି। ସୁନ୍ଦର ଭାବେ ବ୍ୟାଖ୍ୟା। ତ ସେଇ କଥାଟା ଆଜିର ଜଣେ ବିଜ୍ଞାନ ଛାତ୍ର ଗ୍ରହଣ ତାଙ୍କୁ ପସନ୍ଦ ଯୋଗ୍ୟ ହେଉନାହିଁ। କାହାକୁ କିଛି ଗାଳି ଦେବାର ନାହିଁ କି ବିରକ୍ତ ହେବାର ନାହିଁ, ତାଙ୍କୁ ପସନ୍ଦ ଯୋଗ୍ୟ ହୁଏ ନାହିଁ। କ'ଣ ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣି ନୈନଂ ଦହ୍ୟତି ପାବକ ନ ଚୈନଂ କ୍ଲେଦୟନ୍ତି ଆପ ନ ଶୋଷୟତି ମାରୁତ। ବାବୁ, ଏ ଆତ୍ମାକୁ ଆଖି ଦ୍ୱାରା ଦେଖି ହେବ ନାହିଁ। It can not be seen, it can not be touched, it can not be smelled, it can not be tasted, it can not be what, it can not be listened. ଏହାକୁ ଏଇଭଳି ଏହାକୁ ଦେଖି ହେବ ନାହିଁ, ଶୁଣି ହେବ ନାହିଁ, ଜାଣି ହେବ ନାହିଁ, ସ୍ୱାଦରେ ବାରି ହେବ ନାହିଁ। ଏହା କିନ୍ତୁ ଏହାଦ୍ୱାରା କାର୍ଯ୍ୟ ହୁଏ, ଶକ୍ତି ଦ୍ୱାରା କାର୍ଯ୍ୟ ହୁଏ। ଆଉ ଭିତରେ ଥିବା ଶକ୍ତି କାର୍ଯ୍ୟ କରୁନାହିଁ? ହାତ ଗୁଡ଼ାକ ଚାଳନ କରିକି ଜିନିଷ ଗୁଡ଼ାକ ଏପାକ ସେପାକ କରୁନାହିଁ? ମୁଣ୍ଡ ମସ୍ତିଷ୍କରେ ବିଶ୍ୱ କଥା ଚିନ୍ତା କରୁନାହିଁ? କିଏ ସେ ଚିନ୍ତା କରୁଛନ୍ତି? ଯେଉଁ ମହାନ ମାନ୍ୟବର ବୈଜ୍ଞାନିକ ଆଜ୍ଞା, ସେମାନେ ନିଜେ ଭାବିବା କଥା, ଡେଡ୍ ବଡ଼ିଟା କେବେ ଏତେ ଚିନ୍ତା କରିବ? ଏଇ ଆତ୍ମା ଶକ୍ତି ସେତିକି ଚିନ୍ତା କରେ। ଏ ଭିତରେ ଥିବା ଆତ୍ମା ଶକ୍ତି ଅଧିକ ସଂସ୍କାରିତ। ଯେଉଁମାନେ ଆଜି ମହାନ ବୈଜ୍ଞାନିକ, ମହାନ ଚିକିତ୍ସକ, ମହାନ ଖେଳ କ୍ରୀଡ଼ାବିତ ଇତ୍ୟାଦି ଇତ୍ୟାଦି ବିଭିନ୍ନ ବିଭାଗ ଯେଉଁମାନେ ଆଜି ମହାନ ହେଇଛନ୍ତି, ଏ ଡେଡ୍ ବଡ଼ିଟା କେବେ ହେଇପାରିବ ନା? ଏ ଭିତରେ ଥିବା ଶକ୍ତି ହିଁ ଏତେ କାର୍ଯ୍ୟ କରିଛି, ଶକ୍ତି କରିଛି। ତେବେ ଇଏ ହେଉଛି ସଂସ୍କାରିତ ଶକ୍ତି। ତେଣୁ ଉପର ସ୍ତର କଥା ପହଞ୍ଚିଗଲା, ମାନେ ବିଭୂତି ବା ଟପ୍ ଲେବୁଲ୍ କଥା। ତ ସାଧାରଣ ହିସାବରେ ବି ଯେଉଁମାନେ ଅଛନ୍ତି, ସବୁଥିରେ ଆତ୍ମା ଶକ୍ତି ଅଛି, କିନ୍ତୁ ଅସଂସ୍କାରିତ, ରିଫର୍ମଡ ହେଇନାହିଁ। ଏଇଭଳି ପାର୍ଥକ୍ୟ ଦେଖାଯାଏ। ତେଣୁ ବନ୍ଧୁଗଣ, ଆଉ ଗୋଟେ ଯଦି ସାଧାରଣ ଦୃଷ୍ଟିରୁ ଦେଖିବା ଯେ ସାର୍, ଆମେ ବୁଝିପାରିଲେନି, ଆତ୍ମା ଶକ୍ତିକୁ ବୁଝିପାରିଲେନି, ବୁଝିପାରୁନାହାନ୍ତି ନା? ଆଚ୍ଛା ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଯେ ଦୁଇଟା ଜିନିଷ ଦେଖାଉଛି। ଆମ ଆଖି ଦ୍ୱାରା ଆମେ କ'ଣ କହିବୁ? ଏ ଦୁଇଟା ଚୁମ୍ବକ। ଚୁମ୍ବକ ପର୍ଯ୍ୟନ୍ତ ଆମର ଅନୁଭୂତି ଅଛି ଆଜ୍ଞା। ଚୁମ୍ବକ କାହିଁକି ନାଇଁ ଦେଖୁନାହାନ୍ତି, ଲାଗିଯାଉଛି। କିନ୍ତୁ ପ୍ରକୃତରେ ଆଖି ଦ୍ୱାରା ଜାଣି ହେବ ନାହିଁ ନା? କେମିତି ଦେଖନ୍ତୁ, ଏଇଟା ଚୁମ୍ବକ ନା? ନା, ହଁ। କାହିଁକି ନା ଲୁହାଟାକୁ ଆକର୍ଷଣ କରୁଛି। ଆଚ୍ଛା, ଏଇଟା ଦେଖିଲେ ଲୁହା ଆକର୍ଷଣ କରୁଛି? କିଛି ନାହିଁ ଆଜ୍ଞା, କିଛି ନାହିଁ, ଆକର୍ଷଣ କରୁନି। ତେଣୁ ଏହା ପୂର୍ବରୁ ଆମେ କ'ଣ କହୁଥିଲେ? ଏଇଟା ଚୁମ୍ବକ। ଏବେ କ'ଣ କହିବା? ନା ଆଜ୍ଞା, ଏଇଟା ଲୁହା, ଏଇଟା ଲୁହା। ତାହେଲେ ଚୁମ୍ବକ ଆଉ ଏଇଟା ପ୍ରକୃତରେ ଚୁମ୍ବକ ନୁହେଁ ଆଜ୍ଞା, ଲୁହାଟା। କିନ୍ତୁ ଆମେ ଦେଖନ୍ତୁ, କହିବାରେ, ବୁଝିବାରେ, ହୃଦବୋଧ କରିବାରେ ବାକି ରଖୁଛି। କ'ଣ ଏଟା ଲୁହାଟା? ଲୁହା ଭିତରେ ଚୁମ୍ବକ ଶକ୍ତି ଅଛି। ଚୁମ୍ବକ ଶକ୍ତି ଯେତେବେଳେ ପର୍ଯ୍ୟନ୍ତ ଥିବ, ଏ ଲୁହା ତାର କାମ କରିବ। କି କାମ କରିବ? ଆକର୍ଷଣ କରିବ। ଏ ଡେଡ୍ ବଡି ଉପରେ ଯେତେ, ଡେଡ୍ ବଡି ଭିତରେ ଯେତେ ପର୍ଯ୍ୟନ୍ତ ଆତ୍ମଶକ୍ତିଟା ଅଛି, ଏ ଟାଣିବ, ଠେଲିବ, ଆଖିରେ ଦେଖିବ, ଜିଭରେ କଥା କହିବ, ଖାଦ୍ୟ ଗ୍ରହଣ କରିବ, ହାତ ଚାଳନ କରିବ, ପାଦ ଚାଳନ କରିବ, ମସ୍ତିଷ୍କ ବି ଚାଳନ କରିବ ଆଜ୍ଞା, ଯେ ଯାହାର ସ୍ତର ନେଇ। ମୁଁ ଆଗରୁ କହିଛି, ତାମସିକ ବ୍ୟକ୍ତି, ରାଜସିକ ବ୍ୟକ୍ତି, ସାତ୍ତ୍ୱିକ ବ୍ୟକ୍ତି। ଆତ୍ମା ସବୁ ଜାଗାରେ ଅଛି, କିନ୍ତୁ ସଂସ୍କାର, କୁସଂସ୍କାର ଓ ସଂସ୍କାର, ସଂସ୍କାର ବା ରିଫର୍ମ ନ ହେଇଥିବାରୁ ଆମେ ବୁଝିପାରେନି, ଜାଣିପାରେନି। ଏ ଦେଖନ୍ତୁ ଆଉ ଥରେ, ଏଇଟା ଚୁମ୍ବକ ବୋଲି କେବଳ ତା କାର୍ଯ୍ୟରୁ ଜଣାପଡ଼ୁଛି। ଠିକ୍ ସେଇଭଳି ଡେଡ୍ ବଡ଼ିରେ ଶକ୍ତି ନଥାଏ, କାରଣ ଶକ୍ତି ଥିଲେ କାର୍ଯ୍ୟ କରିବ। ସୁତରାଂ ଯାହାକୁ ଆମେ ଜୀବନ୍ତ ଶରୀର ବୋଲି କହୁଛେ, ଜୀବନ୍ତ ଶରୀର ବୋଇଲେ ଆତ୍ମା ଏବଂ ଦେହର ମିଶ୍ରଣ ବା ଉପସ୍ଥିତିକୁ ଜୀବନ୍ତ ଶରୀର କହୁଛି। ତାହେଲେ ଏଇ ଆତ୍ମା ଶକ୍ତି ଦେଖନ୍ତୁ କିଭଳି କାମ କରେ। ତେଣୁ ମୁଁ ଆତ୍ମମୟ, ଆପଣମାନେ ସମସ୍ତେ ଆତ୍ମମୟ, ସାରା ବିଶ୍ୱବାସୀ ଆତ୍ମମୟ। ଏ ଭାବନାରେ ଆମର ଜ୍ଞାନ ଜାଗରଣ ହେବ। କାରଣ ଆମେ ଯେତେବେଳେ ଭାବିଦେବା ଆତ୍ମମୟ, ତାପରେ ଚିନ୍ତା କରେ ଏମାନେ କିଏ ନା ଏମାନେ ସମସ୍ତେ ଆତ୍ମମୟ, ମୁଁ କାହାର କ'ଣ କରିବି, କରି କିଛି ମୁଁ ଲାଭ ପାଇବି କି? ପୁଣି ଏଠୁ ତ ବାହାରିକି ପଳେଇବି। ପଳେଇ ଯିବା ପରେ ବାରମ୍ବାର କହୁଛି, ମୋର କର୍ମଦଶା ଅନୁସାରେ ମୋର କୁସଂସ୍କାର ବା କୁଚରିତ୍ର ସୁଚରିତ୍ରକୁ ଆତ୍ମା ସାଙ୍ଗରେ ଧରିକି ଶରୀରରୁ ଛାଡ଼ି ଚାଲିଯା। ଆଜି ଯାହା କର୍ମ କରିଛି ତାର ଫଳ କିଛିଟା ଏଇଠି ଭୋଗିବା, ଆଉ ବାଦ ବାକିଟା ଆତ୍ମା ସାଙ୍ଗରେ ନେଇ ପଳା। ସୁନ୍ଦର ଭାବରେ ବ୍ୟାଖ୍ୟା ଅଛି, ଆଧ୍ୟାତ୍ମିକ ବିଜ୍ଞାନ ଶ୍ଲୋକ ଅଛି ଯେ ପବନ ଯେତେବେଳେ ବହିଯିବ, ଫୁଲ ଦେହରୁ ମହକଟା ନେଇଯିବ ଆଉ ଫୁଲଟା ପଚି ସଢ଼ି ତଳେ ପଡ଼ିଯିବ। ବାহ, ଏବେ ବୁଝିଲେ ତ? ଆତ୍ମା ରୂପୀ ବାସନା, ବାୟୁ ରୂପୀ ଆତ୍ମା, ବାୟୁ ରୂପୀ ଆତ୍ମା ଏ ଶରୀର ରୂପୀ ଫୁଲରୁ ମହକ ଗନ୍ଧ ସାଙ୍ଗରେ ନେଇଯିବ, ଆଉ ନେଇକିରି ପୁଣି ସେଇଭଳି ଏକ ଖୋଳପା ଭିତରେ ପ୍ରବେଶ କରିବ, ଯେଉଁଥିରେ ଏ ନେଇଥିବା ଫୁଲର ଗନ୍ଧ ସେଥିରେ ଭରପୁର ହେବ। ସେ ସୁଗନ୍ଧ ହେଇପାରେ, କୁଗନ୍ଧ ହେଇପାରେ। ଯଦି ସୁଗନ୍ଧ, ତାହେଲେ ଜଗତରେ ସ୍ଥିତି ଅଛି, ସଂସାରରେ ସ୍ଥିତି ଅଛି। ଆଉ ଯଦି ନଥିବ ତାହେଲେ କିଛି ନାହିଁ। ବନ୍ଧୁଗଣ, ଏଇଭଳି ତେଣୁ ମନ ପରିବର୍ତ୍ତନ କରନ୍ତୁ। ଏଇ ଯେଉଁ ଆମେ ଆତ୍ମମୟ ହେଲେ, ତେଣୁ ନିଜେ ଆତ୍ମମୟ ହେଲେ ଆମେ ପରମାତ୍ମା କଥା ଚିନ୍ତା କରିପାରିବା। ନିଜେ ଯଦି ଆତ୍ମମୟ ନାହିଁ, ତାହେଲେ ଆମେ ପରମାତ୍ମା କଥା ଚିନ୍ତା କରି କିଛି ଲାଭ ନାହିଁ। ବନ୍ଧୁଗଣ, ଆଜି ଏଠାରେ ଆଧ୍ୟାତ୍ମିକ ବିଶ୍ୱ ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ ସତ୍ସଙ୍ଗକୁ ବିଶ୍ରାମ ଦେଉଛି। ଶେଷରେ ସମଗ୍ର ବିଶ୍ୱବାସୀଙ୍କୁ ବିନମ୍ର ପ୍ରଣାମ ଜଣାଇ ରହୁଛି।